ସତରେ ଆଈ, ତମକୁ ଏ ନୀଳବର୍ଣ୍ଣ ନାଗିନ ଲୁକ୍ ନା ପୁରା ସୁଟ୍ କରିଛି। ଆଈ, ମୋ ପାଖରେ ନା ଗୋଟେ ଭଲ ଆଇଡ଼ିଆ ଅଛି। ମୁଁ ଯାଇକି ବାପାଙ୍କୁ ଫୋନ୍ କରି କହିବି ଯେ ସିଏ ତମକୁ ନନ୍ଦନକାନନ ନେଇକି ଛାଡ଼ି ଦେଇକି ଆସିବେ। ତମେ ସେଇଠିକି ଯାଇକି ତମ ଜାତି ଭାଇମାନଙ୍କ ସାଙ୍ଗରେ ଖୁସିରେ ରହିବ। ତମକୁ ଟିକେଟ୍ କାଟିକି ଦେଖିବାକୁ ଆସିବେ।
ଗୁନଗୁନ, ଦିନକୁ ଦିନ ତୋର ଫାଜିଲାମି ବହୁତ ବଢି ବଢି ଚାଲିଛି। ଆଇଙ୍କ ସାଙ୍ଗରେ ଏମିତି କିଏ କଥାବାର୍ତ୍ତା କରେ?
ମୁଁ ଜାଣିଛି ମାମା, ଆଈ ଆମର ସେତେଟା ଖରାପ ନୁହନ୍ତି, ହେଲେ ଯେତକ ସବୁ ଶକୁନି ବୁଦ୍ଧି ତମର।
ଚୁପ୍ କର, ତୋ କଥା ମୁଁ ବୁଝୁଛି, ରହ।
ହଉ ତମେ ବୁଝ, ହେଲେ ତମେ ଏଠି କ'ଣ କରୁଛ ମୁଁ ସବୁ ଜେଜେମାଙ୍କୁ ଫୋନ୍ କରି କହିଦଉଛି, ରୁହ।
ବାପ ଯେମିତି ହାରାମି, ତା ଝିଅ ତାଠୁ ବଳିକି ହାରାମି। ଇଚ୍ଛା ତ ହଉଛି କନ ମୂଳିକି ସେକି ଦିଅନ୍ତି। ଚାଲ କବିତା।
ମମି,
ପୁଣି ବଡ଼ ପାଟିରେ ଡାକିଲୁ?
ମମି, ମମି, ଆପଣଙ୍କ ଦେହରେ ଯେଉଁ ରଙ୍ଗ ଲାଗିଛି ନା, ତାକୁ ସଫା କରିବା ପାଇଁ ଏଇ ରିମୁଭାର ଅଛି।
ସାନ ମାଇଁ, ସେଇଟା ରିମୁଭର।
ହଁ, ସେଇଟା।
କ'ଣ କହିଲୁ?
ଏଇ ତେଲ ଲଗେଇଦେଲେ ସବୁ ରଙ୍ଗ ଛାଡ଼ିଯିବ।
ସତ କହୁଛୁ ତୁ?
ହଁ ମମି, ଏଇଟା ନିଅନ୍ତୁ, ସବୁ ନୀଳ ରଙ୍ଗ ଛାଡ଼ିଯିବ।
ଦେ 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 ଦେ, ମତେ ସେ ତେଲ ଦେ, ଦେ ଦେଲେ। ଏସବୁ କି ଥଟା ତାମସା ସୁନୈନା? ପୁଣି ବୁଲବୁଲ ଦେବୀ ସହିତ ଥଟା?
ଏସବୁ ଥଟ୍ଟା ନୁହଁ ମମି, ୟାକୁ ହିସାବ କୁହାଯାଏ। ଆମ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି, ଆଉ ଆପଣଙ୍କ ସମସ୍ୟାର ସମାଧାନ ଆମ ପାଖରେ।
ତା ମାନେ ତୁ ମମିଙ୍କୁ ନୀଳରୁ ବ୍ଲାକ୍ ନାଗିନ କରିବାକୁ ଚାହୁଁଛୁ? ନାଇଁ, ମାନେ ମୋର କହିବା କଥା, ତୁ କ'ଣ ମମିକୁ ବ୍ଲାକମେଲ କରିବାକୁ ଚାହୁଁଛୁ?
ତୁ କିଛି ଠିକ କରୁନୁ ସୁନୈନା।
ଆପଣ ଚାହିଁଲେ ସବୁ ଠିକ୍ ହେଇଯିବ ମମି।
ମୁଁ ଚାହିଁଲେ?
ଆଜ୍ଞା ମମି, ଆପଣ ଆମକୁ ହେଲ୍ପ କରନ୍ତୁ ଆଉ ଆମଠାରୁ ବି ହେଲ୍ପ ନିଅନ୍ତୁ।